ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ ଫଳାଫଳ ତାରିଖ। ଦେଖନ୍ତୁ, ଆଜି ଏକ ନ୍ୟୁଜ୍ ଅପଡେଟ୍ ଆସିଛି। ଏପ୍ରିଲ 30ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ତେବେ କେଉଁ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ଦେଖିପାରିବେ, କ'ଣ ରହିଛି ରେଜଲ୍ଟ ଫଳାଫଳର ନୂଆ ଅପଡେଟ୍, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏପ୍ରିଲ 30ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଆଜିଠାରୁ ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି। ତେବେ ଆସନ୍ତା 28 ତାରିଖ ସୁଦ୍ଧା ଖାତା ଦେଖା ସରିବାକୁ ବୋର୍ଡ ମଧ୍ୟ ଲକ୍ଷ୍ୟ ରଖିଛି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ମଧ୍ୟମା, ଓପନ୍ ସ୍କୁଲ ଖାତା ମୂଲ୍ୟାୟନ 55ଟି ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି। ତେବେ ଏଥିପାଇଁ ମୋଟ 16,000 ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହାୟକଙ୍କୁ ନିଯୁକ୍ତି କରିଛି ବୋର୍ଡ। ବୋର୍ଡ ପକ୍ଷରୁ ମୂଲ୍ୟାୟନକୁ ତ୍ରୁଟିଶୂନ୍ୟ କରିବା ପାଇଁ ଚେକର, ମେକର ନିୟୋଜିତ କରାଯାଇଛି। ପରୀକ୍ଷାର୍ଥୀ ପାଇଥିବା ମାର୍କ ଚେକର କମ୍ପ୍ୟୁଟରରେ ଏଣ୍ଟ୍ରି କରିବାର ନିର୍ଦ୍ଦେଶ ଥିବାବେଳେ ମେକର ଅନ୍ୟ ଏକ କମ୍ପ୍ୟୁଟରରେ ସେହି ମାର୍କକୁ ଭେରିଫାଏ କରିବ। ଏହାପରେ ମାର୍କ ରାଜ୍ୟ ବାହାର କମ୍ପ୍ୟୁଟର ଫାର୍ମକୁ ପଠାଯିବ। ତେବେ ଖାତା ଦେଖା ସରିବା ପରେ ଫାର୍ମରେ ରେଜଲ୍ଟ ପ୍ରୋସେସିଂ ପାଇଁ ଏକ ମାସର ସମୟ ମଧ୍ୟ ଆବଶ୍ୟକ ହୋଇଥାଏ। ତେବେ ଖାତା ଦେଖା ସରିବା ପରେ ଫାର୍ମରେ ରେଜଲ୍ଟ ପ୍ରୋସେସିଂ ପାଇଁ ଏକ ମାସର ସମୟ ଆବଶ୍ୟକତା ହୋଇଥାଏ। ତେବେ ମୂଲ୍ୟାଙ୍କନ କେନ୍ଦ୍ରଗୁଡ଼ିକରେ ପିଇବା ପାଣି, ଫ୍ୟାନ୍ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୂଲ୍ୟାୟନରେ ନିୟୋଜିତ ଶିକ୍ଷକ, ଶିକ୍ଷୟିତ୍ରୀ ନିର୍ବାଚନ ଡ୍ୟୁଟି ପଡ଼ୁଥିବା ବେଳେ ସେମାନଙ୍କର ନିର୍ବାଚନ ଟ୍ରେନିଂ ମଧ୍ୟ ଆରମ୍ଭ ହୋଇଛି। ତେଣୁ କେତେକ ସ୍ଥାନରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଖାତା ଦେଖା କାମରେ ନିୟୋଜିତ ହୋଇପାରିନାହାନ୍ତି। ତେବେ 28 ତାରିଖ ଭିତରେ ଖାତା ଦେଖା ନ ସରିଲେ ହୁଏତ ଫଳ ପ୍ରକାଶର ବିଳମ୍ବ ହୋଇପାରେ। କିନ୍ତୁ ଏପ୍ରିଲ 30ରେ ରେଜଲ୍ଟ ବାହାରିବା ଲକ୍ଷ୍ୟରେ ସମସ୍ତ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ଏଥର ରାଜ୍ୟର 5,62,479 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ 15 ଦିନ ମଧ୍ୟରେ ଖାତା ଦେଖା ଅର୍ଥାତ୍ ମୂଲ୍ୟାଙ୍କନ ପ୍ରକ୍ରିୟା ସରିବା ପରେ ଆହୁରି ଏକ ମାସ ସମୟ ଲାଗିଥାଏ ତାହାକୁ କମ୍ପ୍ୟୁଟରରେ ପ୍ରୋସେସିଂ କରିବା ପାଇଁ। ତେବେ ସୂଚନା ମୁତାବକ ଏପ୍ରିଲ 30 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ଫଳାଫଳ ପ୍ରକାଶ ପାଇବ। ତେବେ କେଉଁ ୱେବସାଇଟ୍ ଯୋଗେ ଦେଖିବା ପାଇଁ ଯଦି ଭାବୁଥିବେ, ତେବେ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ରେଜଲ୍ଟ ପାଇଁ ଚେକ୍ କରିଦେଇପାରିବେ।